ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା। ଏବେ ତ ଚାଲିଛି ଖଣ୍ଡଗିରି ମେଳା। ତ ଜାଣିଥିବେ, ଖଣ୍ଡଗିରି ଏଇ ଫେବୃଆରୀ ମାସ, ଜାନୁଆରୀ ମାସ ଲାଷ୍ଟ ଆଡ଼େ ପଡ଼େ। ତ ଚାଲନ୍ତୁ ଯିବା ଖଣ୍ଡଗିରି ବୁଲିବା ପାଇଁ। ଠିକ୍ ଅଛି, ତ ଆମେ ଏବେ ପହଞ୍ଚିଗଲୁ ଖଣ୍ଡଗିରି ପୁରା ଏକଦମ ଓଭରବ୍ରିଜ୍ ପାଖରେ। ଦେଖନ୍ତୁ କେଉଁ ଭଳିଆ ଭିଡ଼ ଲାଗିଛି। ଠିକ୍ ଅଛି, ଆମେ ଏବେ ଯିବା ଡାହାଣ ପଟକୁ, ମାନେ ମେଳା ଭିତରକୁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଭଲ ଭଲ ଜିନିଷ ଖାଇବା ଆଉ କ'ଣ କ'ଣ ପଡ଼ିଛି ଦେଖିବା। ଯାତ୍ରା ବି ଦେଖନ୍ତୁ ପଡ଼ିଛି ଏପଟରେ। ଠିକ୍ ଅଛି, ଆପଣମାନଙ୍କୁ ସବୁ ଆମ ଯେଉଁ ଖଣ୍ଡଗିରି ଏକଦମ ପୁରା ପାହାଡ଼ ଯେଉଁ ଅଛନ୍ତି, ଯେଉଁ ବାବାମାନେ ଆସୁଛନ୍ତି, ସେ ନୂଆ ଯୋଗୀମାନେ, ତାଙ୍କୁ ବି ଦେଖେଇବି।
ବାପାକୁ ପଚାରେ କିଏ ଆସିବ?
କୋଉଠି ଆସିବ?
ଦିଦି, ରାନୀ ଦିଦି।
ରାନୀ ପଣ୍ଡା, ରାନୀ ଦିଦି ଏମିତି ଆସିବେ। ଏଇ ତାଙ୍କ ଫଟୋ ଏଇଠି ଡ୍ୟାନ୍ସ ହଉଛି ତାଙ୍କର। ହଁ, ଏଇ ନାଚ ହଉଛି ଏଇଠି ହେଲା।
କେତେ ଶାନ୍ତିରେ।
ତୁ ବି ରାନୀ ପଣ୍ଡା ଆମର ଜାଣିଛୁ ନା? ଦିଦି ଜାଣିଛୁ। କେମିତି ଜାଣିଲୁ ରାନୀ ପଣ୍ଡା? ଜାଣିଲୁ ରାନୀ ପଣ୍ଡା କେମିତି ଜାଣିଲୁ? କେମିତି ଜାଣିଲୁ? ମୋବାଇଲ ଦେଖିଛୁ। ସେ କ'ଣ କରନ୍ତି? କ'ଣ କରନ୍ତି? ସେ କ'ଣ କରନ୍ତି?
ଲୋକଙ୍କ ସେବା, ଗରିବ ଲୋକ।
ସେବା କରନ୍ତି। ବଢ଼ିଆ କଥା। ହଉ, ରାନୀ ତ ଦେଖାଇ ପାରିବୁନି, ହେଲେ ଆମେ ଦେଖିବା। ଚାଲ ଯିବା।
ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଭିଡ଼। ତ ଏଠି ପ୍ରତିବର୍ଷ ଏମିତି ଭିଡ଼ ଲାଗି ରହେ। ମୁଁ ପ୍ରତିବର୍ଷ ଆସିବାକୁ ଚେଷ୍ଟା କରେ, ଆସିଛି ମଧ୍ୟ। ଆଉ ତ ଚାଲନ୍ତୁ ଯିବା ପୁରା ଏକଦମ ଭିତରକୁ। ଠିକ୍ ଅଛି, ଏ ଯେଉଁ ଖଣ୍ଡଗିରି ଆମ ଏକଦମ ପାହାଡ଼ ପାଖକୁ ଯିବା। ଆଉ ଗଲାବେଳେ ତ ପ୍ରବଳ ଟାଇମ୍ ଲାଗିବ, ତ ଆପଣଙ୍କୁ ଖାଲି ଦେଖେଇ ଦେଖେଇ ନେଉଛି ବାଟରେ କେଉଁ କେଉଁ ଦୋକାନ ପଡ଼ିଛି।
ଆରେ ର, ମୁଁ ଯୋଉ ଫୁଙ୍କି ଦେ ହେଲା। ତୁ ଫୁଙ୍କି ଖାଇଦେ, ଭଲ ହଉଛି। ଫାଷ୍ଟ ଆମର ମକା, ମାନେ ମକା। ଆପରେ କ'ଣ ଖାଇବୁ? ଆପରେ ଆଉ କ'ଣ ଖାଇବୁ? ଏଇଟା ଦେଖିଲୁ, ଏଇଟା କ'ଣ ହେଇଛି? ଏଇଟା ଇଏ ହେଇଛି ବା।
ଲଙ୍କା ଚପ।
ଲଙ୍କା ଚପ। ହଁ, ଆମେ ଏଇଠି ପଛରେ ବୋପା କି ଭିଡ଼ କହିଲୁ, ସାଇଡ଼ରେ ଖାଇଲେ ଆମେ ଏଇଠି।
ସିଏ 7ଟା 8ଟା ଖଣ୍ଡେ ଦେଲା।
ଫାଇନାଲି ଦୀର୍ଘ 15 ମିନିଟ୍ ଚାଲିଲା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଠିକ୍ ଅଛି, 15ରୁ 20 ମିନିଟ୍ ଚାଲିଲା ପରେ ଆସିକି ପହଞ୍ଚିଗଲୁ। ଏଠି ଝିଅର ଖାଇବା ସରୁନି, ଏଇଟା ଖାଇବି ସେଇଟା ଖାଇବି ଚାଲିଛି। ଫାଇନାଲି କୋଲା ଖାଇଲା ପରେ ଆମେ ଉପରକୁ ଚଢ଼ିବା। ଠିକ୍ ଅଛି।
ଖାଇବାକୁ ତୁ ତ ମନା କଲୁ, ଆଉ କିଛି ଖାଇବୁନି ମନା କଲୁ ପରା, ପୁଣି ଖାଉଛୁ।
ସେ ଘରେ କିଛି ଖାଇବନି, ବୁଲି ଆଇଲେ ସବୁ ଜିନିଷ।
ରେଡ଼ି ହଉଛି। ହଁ, ଠିକ୍ ଅଛି, ଦେଖ ଦେଖ ଦେଖ। ଆଣ, ଦ ଦ ଦ ଦ ଦ ହେଲା।
ଖାଇଲୁ ଖାଇଲୁ।
ଭଲ ଲାଗୁଛି ତ? ହଉ ଚାଲ।
ସୁନା ଅଳଙ୍କାର ଧରି ଆସିଛନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା। ନିଜର ମୋବାଇଲକୁ ଦାୟିତ୍ୱରେ ରଖନ୍ତୁ ଏବଂ ହ୍ୟାଣ୍ଡେଲ ବ୍ୟାଗରେ ସୁନା ଅଳଙ୍କାର ରଖନ୍ତୁ ନାହିଁ।
ଆପଣମାନେ ଦେଖିଲେ ତ, ବିଭିନ୍ନ ଜାଗାରୁ ସବୁ ନାଗା ସାଧୁମାନେ ଆସିଛନ୍ତି ଆଉ ବାବାମାନେ ସବୁ ଆସିଛନ୍ତି। ଲୋକମାନେ ସବୁ ବସି ଚେର ମୂଳିକା କି ଭଲ ମନ୍ଦ କ'ଣ ସବୁ ନେଉଛନ୍ତି। ତ ଠିକ୍ ଅଛି, ଆମ ତ କିଛି ହେବାର ନାହିଁ। ଚାଲନ୍ତୁ ଯିବା ଉପରକୁ, ଯେଉଁଠି ପୂଜା ହେଉଛି, ମେନ୍ ଖଣ୍ଡଗିରିରେ ପୂଜା ହୁଏ, ସେଇଠି ଆପଣଙ୍କୁ ଦେଖେଇବି ଉପରକୁ ପାହାଡ଼ ଉପରେ।
ପୁରା ଅଦ୍ଭୁତ।
ଚଢ଼ି ଖାଇଲୁ, ଭଲ ହେଲା। ମୋ ଦେହ କ'ଣ ଯାଉଛି? ଦେହ କ'ଣ ହେଲା? କିଛି ହେଲାନି। ମାମା ଏବେ ହେଲା।
ଏମିତିଆ ବାଟରେ ଆଇଲ, ସେପଟେ ଭଲ ବାଟ।
ଗଳି ବାଟଟା।
ଏଡ଼େ ଏଡ଼େ ଉଚ୍ଚା ପାହାଡ଼।
ଦେଖା ଭୁବନେଶ୍ୱର ଦେଖାଯାଉଛି, ଦେଖେ।
ଭଲ ଯାଉଛି।
ଭିଡ଼ ଦେଖେ।
ହେଲା, ଦେଖିଲୁ? ଭଉଣୀ ଦେଖି, ଭଉଣୀ ଭଉଣୀ ଦେଖିଲୁ ତ ଦୂରରୁ। ହଁ।
ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କର ଆପଣଙ୍କୁ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି। ଆଜି ଶୀଘ୍ର ପହଞ୍ଚନ୍ତୁ।
ଗୋଟେ କେହି ଘରୁ ପଳେଇ ଆସ।
ଆମର ହନୁମାନ ହେଲେ ଗ୍ୟାସ।
ଭାଇନା, ପନିର ଦେଲ ପନିର।
କେତେ ଟଙ୍କା ଲେଖା?
ଏଇଟା ନା, ଅଧିକା ଆଉ ଗୋଟେ ଦେଇଦିଅ।
ଆଳୁ ଖାଇ।
ଖାଇତେ ଯିବା।
ବାପା।
ଘରେ ଯାବି, ଘରେ ଯାବି। ହେଲା, କୋଉଟା ଗୋଟେ ଆଇଲୁ?
ଫାଇନାଲି ସବୁ ବୁଲାବୁଲି ସରିଗଲା। ତ ଏବେ ଲାଷ୍ଟରେ ଆମେ ଚାଲିଲୁ ଘରକୁ। ଠୁଙ୍କାପୁରୀ ଦୋକାନଟେ ଅଛି, ଠୁଙ୍କାପୁରୀ ଆପଣ ଦେଖନ୍ତୁ, ପୁରା ଏକଦମ ପୁରା ଉପରେ ବସି ଠୁଙ୍କାପୁରୀ ଆପଣ ଛାଣୁଛନ୍ତି। ତ ସେଠି ଆମେ ଠୁଙ୍କାପୁରୀ ପାର୍ସଲ ନେଇକିରି ଘରକୁ ପଳେଇ ଆସିଲୁ। ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଏପିସୋଡ଼କୁ ଆଉ ନୂଆ ଜାଗାକୁ। ଜୟ ଜଗନ୍ନାଥ, ରହିଲି।